ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ CUCETର ଆମର ଯେଉଁ B.Ed ପରୀକ୍ଷା କିମ୍ବା PG ପରୀକ୍ଷା, ତାହା ଆପଣଙ୍କର ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ତ ତା'ର ଡେଟ୍ସ ମଧ୍ୟ ଆପଣଙ୍କର ଆସିଯାଇଛି, ଠିକ୍ ଅଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, CUCETର ଅଫିସିଆଲ୍ ୱେବସାଇଟ୍ ହେଉଛି cuet.nta.nic.in। ଯେମିତି ଆପଣ ଯିବେ, ଦେଖନ୍ତୁ, ଏଇଟା 8 ଅଗଷ୍ଟ ନୋଟିସ୍ ଅଛି। ଏଇଟା ଏହା ଉପରେ ଆପଣ କ୍ଲିକ୍ କରିବେ ତ ଆପଣଙ୍କର ଏଇଟା ଓପେନ୍ ହେଇଯିବ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବଗେରା ବଗେରା ସେଟା ପରେ ଆପଣଙ୍କୁ ଜଣାଇ ଦିଆଯିବ, ହେଲା। ଯେମିତିକି ଆପଣଙ୍କୁ ଜଣାଅଛି, ଆପଣ ଦେଖିବେ ଯେ ଆପଣଙ୍କର କୋଡ଼୍ କ'ଣ ହେଲା, ଆପଣଙ୍କର କୋଡ଼୍ କ'ଣ, କାହିଁକିନା ସମସ୍ତଙ୍କର କୋଡ଼୍ ଆପଣଙ୍କର ଅଲଗା ଅଲଗା। ଯେମିତିକି ମୁଁ ତ ଆପଣଙ୍କୁ B.Ed ପଢ଼ାଏ ନା, ତ B.Ed ର ଆମର କୋଡ଼୍ ହେଉଛି PGQP01। ତ ଦେଖନ୍ତୁ, ଆମର PGQP01, PGQP01 ହେଉଛି ଆମର ଏଇଟା। କେବେ ଅଛି କହିଲେ, 7 ସେପ୍ଟେମ୍ବର ଦିନ ଆମର ପରୀକ୍ଷା ଅଛି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଆମର ପରୀକ୍ଷା ଅଛି, 7 ସେପ୍ଟେମ୍ବର ଦିନ 10ଟାରୁ 12ଟା। ତେଣୁକରି ଆପଣ ନିଜର କୋଡ଼୍କୁ ବି ଦେଖିଦେବେ। ଯଦି ଆପଣ B.Ed, ଦେନ୍ 7 ସେପ୍ଟେମ୍ବରରେ ଆପଣଙ୍କର ପରୀକ୍ଷା ହେବ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ, ଠିକ୍ ଅଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବଗେରା ବଗେରା ସବୁ ପରେ ଆସିବ, ତ ତା ପାଇଁ ଆପଣ ୱରିଡ଼ ହେବେନି, ଠିକ୍ ଅଛି। ଆଉ କେମିତି ପଢ଼ିବେ, କ'ଣ କରିବେ, ତା ବିଷୟରେ ତ ମୁଁ କହିଛି। ପୁଣି ଟିକେ ଅପେକ୍ଷା କରନ୍ତୁ, ମୋ ଦେହ ଯେମିତି ଭଲ ହେଇଯିବ ନା, ପୁଣି ମୁଁ ଆପଣଙ୍କୁ ଗାଇଡ଼ କରିଦେବି, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ତ 7 ସେପ୍ଟେମ୍ବରରେ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି, ଟେନସନ୍ ନେବା ଦରକାର ନାହିଁ। Thank you.